ପୁଣି ଥରେ ଅଶାନ୍ତ ହୋଇଉଠିଛି ମଣିପୁର। ମଣିପୁରରେ ହୋଇଥିବା ଜାତିଗତ ହିଂସାରେ ଶୁକ୍ରବାର ସଶସ୍ତ୍ର ଦୁର୍ବୃତ୍ତମାନେ 3 ଜଣ ସୁରକ୍ଷାକର୍ମୀଙ୍କୁ ଗୁଳି କରିଛନ୍ତି। ଏହି ଗୁଳିକାଣ୍ଡରେ ଜାମଖୋଗିନ ହାଉଖେବ, ଥାଙ୍ଖୋକାଇ ହାଉଖେବ ଓ ହୋଲେସ୍ ବୋଇତେ ନାମକ 3 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ସୁରକ୍ଷା ଦେଉଥିବା ସମୟରେ ଚାଲିଗଲା ସୁରକ୍ଷାକର୍ମୀଙ୍କ ଜୀବନ। ସୂଚନା ଅନୁଯାୟୀ, ଜିଲ୍ଲା ମୁଖ୍ୟାଳୟ ଉଖରୁଲ ସହରଠାରୁ ପ୍ରାୟ 47 କିଲୋମିଟର ଦୂରରେ ଅବସ୍ଥିତ କୁକି ଜନଜାତି ବସବାସ କରୁଥିବା ଥୋୱାକି କୁକି ଗ୍ରାମରେ ରାତି ପ୍ରାୟ 4:30ରେ ଏହି ଗୁଳିକାଣ୍ଡ ଘଟିଛି। ହିଂସାପ୍ରବଣ ମଣିପୁରରେ ଶାନ୍ତ ଥିବା ଏହି ଅଞ୍ଚଳରେ ଗ୍ରାମର ପୂର୍ବ ପ୍ରାନ୍ତରେ ଥିବା ପାହାଡ଼ରୁ ଦଳେ ସଶସ୍ତ୍ର ଦୁର୍ବୃତ୍ତ ଗାଁରେ ପଶି ସୁରକ୍ଷାକର୍ମୀମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଅପରପକ୍ଷରେ ଉଖରୁଲ ଏସ୍ପି ନିଙ୍ଗସେମ୍ ଭାସମ କହିଛନ୍ତି ଯେ ଏହି ଘଟଣା ରାଜ୍ୟରେ ଚାଲିଥିବା ଜାତିଗତ ସମସ୍ୟା ସହ ଜଡ଼ିତ। ଏହି ଘଟଣା ପରେ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏହାସହ ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଧରିବା ପାଇଁ ରାଜ୍ୟ ପୋଲିସ ଓ ଭାରତୀୟ ସେନା ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ସିବିଆଇ ଅଗଷ୍ଟ 16ରେ ହିଂସା ମାମଲାର ଯାଞ୍ଚ ପାଇଁ 29ଟି ମହିଳାଙ୍କ ସମେତ 53 ଜଣ ଅଧିକାରୀଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ଗତ ମେ 3 ତାରିଖରୁ ମଣିପୁର ରାଜ୍ୟରେ କୁକି ଓ ମୈତେଇ ଜନଜାତି ସମ୍ପ୍ରଦାୟ ମଧ୍ୟରେ ହିଂସା ଘଟି 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ହିଂସାକାଣ୍ଡରେ 3000ରୁ ଅଧିକ ଲୋକ ଆହତ ହେଲେଣି ଏବଂ ହିଂସା ଥମିବା ନେଇ ଆଶା କରାଯାଉଥିବା ବେଳେ ପୁଣି ଥରେ ଉଗ୍ରରୂପ ଧାରଣ କରିଛି ମଣିପୁର। ଆକ୍ରମଣକାରୀମାନେ ଚୁରାଚାନ୍ଦପୁରରୁ ଆସିଥିବା ନେଇ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।